ଡୁମୁରିଆ_କ୍ରିକେଟ_ଟୁର୍ଣ୍ଣାମେଣ୍ଟ_ଉଦଯାପିତ, ଯୋଗଦେଲେ ବିଜେପି ନେତା ଅଖିଳ ଚନ୍ଦ୍ର ନାଏକ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ତଣ୍ଡ ଖେଳ ପଡ଼ିଆରେ ମା ବଢ଼େଇ ଶୁଣି ୟଥ୍ କ୍ଲବ ଆନୁକୂଲ୍ୟରେ 5 ଦିନ ଧରି ଚାଲିଥିବା ଅଷ୍ଟମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଡୁମୁରିଆ ଏକାଦଶ ଏବଂ ଦଳେଇପଶି ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଦଳେଇପଶି ଏକାଦଶ ଚାମ୍ପିୟନ ହୋଇଥିଲା। ଅମ୍ପାୟାର ଭାବେ ସୁବଳ କୁମାର ସେଠୀ ଏବଂ ଦୀପକ କୁମାର ନାୟକ ଦାୟିତ୍ୱ ତୁଲାଇଥିଲେ। ସୁଶୀଲ କୁମାର ନାୟକ, ଗଙ୍ଗାଧର ନାୟକ ଓଡ଼ିଆରେ ଧାରା ବିବରଣୀ ପ୍ରଦାନ କରିଛନ୍ତି। ପୁରସ୍କାର ବିତରଣୀ ଉତ୍ସବରେ ବିଜେପି ନେତା ତଥା କାର୍ଯ୍ୟକର୍ତ୍ତା ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବାବେଳେ ମୁଖ୍ୟ ବକ୍ତା ନୀଳାମ୍ବର ନାୟକ, ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଗୌରହରି ନାୟକ ଯୋଗଦେଇ ଚାମ୍ପିୟନ ଦଳକୁ 9000 ଏବଂ ରନର୍ସ ଅପ୍ ଦଳକୁ 7000 ଟଙ୍କା ପ୍ରଦାନ କରିଥିଲେ। ମା ବଢ଼େଇଶୁଣି ୟଥ୍ କ୍ଲବର ସଭାପତି ମକଧ୍ୱଜ ନାୟକ, ସମ୍ପାଦକ ପ୍ରମୋଦ କୁମାର ନାୟକ, ସଦସ୍ୟ ଗଙ୍ଗାଧର ନାୟକ, ମୁନା ନାୟକ, ପ୍ରହ୍ଲାଦ ନାୟକ, ମନୋଜ ନାୟକ, ସୁରେଶ ନାୟକ, ଅଶୋକ ନାୟକ, ପ୍ରଦୀପ ନାୟକ, କାର୍ତ୍ତିକ ନାୟକ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। ବିଜୟ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।